ଏତେ ସିଙ୍ଗର୍ସ ମାନଙ୍କ ପାଇଁ ଇନ୍ସପିରେସନ ଥିଲେ, କାହିଁକିନା ସେଇ ଟାଇମରେ କଥା କହୁଛି କି 90s ଟାଇମରେ, ମାନେ 2000 ଟାଇମର, 2011-12 ଟାଇମରେ, ଯୋଉ ଟାଇମରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାହାରୁ ସିଙ୍ଗର୍ସ ମାନଙ୍କୁ ଆଣୁଥିଲେ ଆଉ ଆମମାନଙ୍କ ପାଇଁ ଏତେ ସ୍କୋପ୍ ନଥିଲା ଯେ ଯୋଉଥିପାଇଁ କି ଆମମାନେ ବମ୍ବେ ଯାଉଥିଲୁ ଷ୍ଟ୍ରଗଲ୍ କରିବା ପାଇଁ କି। ସେ ସେଇ ଟାଇମରେ ଏଠି ଦେଖେଇ ଦେଇଥିଲେ କି ଏଠି ବି ଓଡ଼ିଆ ସିଙ୍ଗର୍ସ ମାନେ କମ୍ ନୁହନ୍ତି ଆଉ ଏଠି ବି ମ୍ୟୁଜିକକୁ ରୋଜଗାରକ୍ଷମ କରିହବ। ଆଉ ସେ ଏମିତି ଗାଇଥିଲେ ଯେ ଲୋକମାନଙ୍କର ଡିମାଣ୍ଡ ଏତେ ବଢି ଯାଇଥିଲା କି ମ୍ୟୁଜିକ ଡିରେକ୍ଟର୍ସ ମାନେ ବାଧ୍ୟ ହଉଥିଲେ କି ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ନବା ପାଇଁ ଆଉ ତାଙ୍କୁ ନବା ପାଇଁ।
କଣ୍ଠଶିଳ୍ପୀ ନଥିଲେ, ଜଣେ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ ସେ ଥିଲେ।
ବହୁତ ବଢିଆ ବ୍ୟକ୍ତିତ୍ୱ ବି ତାଙ୍କର, ମାନେ ବହୁତ ହି ମଜାକିଆ ଟାଇପର ଥିଲେ। ସେ କେବେ ସିରିୟସ ତାଙ୍କୁ କେବେ ଦେଖିବାର ଆମେ ଦେଖିନୁ ଆଉ ସବୁବେଳେ ମଜା କରୁଥିବେ। ଯେତେ ଦୁଃଖରେ ଥିଲେ ବି ସେ ମାନେ ହସି ହସେଇକି କାମ ଆମେ ସବୁ କରୁଥାଉ। ଇଶ୍କ ତୁ ହି ତୁ, ତାପରେ ଅନେକ ଗୀତ ଆସିଥିଲା। ମୋର ଯେତିକି ମନେ ଅଛି କି ନିଶା ନିଶା ଏଇ କି ନିଶା ଲାଗେରୁ ତାଙ୍କର ବି କରିୟର ଷ୍ଟାର୍ଟିଂ, ମୋର ବି କରିୟର ଷ୍ଟାର୍ଟିଂ, ସେ ଷ୍ଟାର୍ଟିଂ ଫେଜରେ ହିଁ ସେ ଗୀତଟା ଏତେ ଧରି ଯାଇଥିଲା। ତାପରେ ତାଙ୍କର ସେଇ ନିଶା ନିଶା ପରିକା ଆଉ ଗୋଟେ ଇରା ଦିଦିଙ୍କ ସାଙ୍ଗରେ ଗାଇଥିଲେ ଏମିତି। ତାପରେ ଅନେକ ଗୀତ ତାଙ୍କର ହିଟ୍ ହେଇ ଚାଲିଲା, ହେଇ ଚାଲିଲା। ଅପୂରଣୀୟ କ୍ଷତି ଏଇଟା ହଉଛି ଏଥିପାଇଁ କି କଳାକାର ମାନେ ଏତେ ଚାପରେ ରହୁଛନ୍ତି ଯେ ନିଜର ଦେହ ଯୋଉଟା କି ଆଗ ଦେଖିବା କଥା, ନିଜକୁ ସଜାଡ଼ିବା ଆଗ କରିବା କଥା, ପ୍ରେସରରେ ଏତେ ରହୁଛନ୍ତି ଯେ ସେମାନେ ନିଜକୁ ଦେଖି ପାରୁନାହାନ୍ତି। ତ ମୁଁ ସବୁ କଳାକାର ମାନଙ୍କୁ ଅନୁରୋଧ କରିବି କି ନିଜ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଆଗ, ତାପରେ କାମ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।